ଗ୍ରାମସଭାରେ ଉତ୍ତେଜନା, ପୋଲିସ ଉପସ୍ଥିତିରେ ନେତାଙ୍କୁ ମାଡ଼। ତାତିଲେ ଜନତା, ଆକ୍ରୋଶର ଶିକାର ହେଲେ ନେତା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଗ୍ରାମସଭା ମାଧ୍ୟମରେ ଆଲୋଚନା ହେଉଥିଲା। ଉକ୍ତ ସଭାରେ ଉପସ୍ଥିତ ଥିଲେ ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ ପଣ୍ଡା ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ଜେନା। ହଠାତ୍ କଥା କଟାକଟି, ଯୁକ୍ତିତର୍କ ଆରମ୍ଭ ହେଲା ଓ ପରେ ନେଲା ଉଗ୍ର ରୂପ। ତାତିଲେ ଲୋକେ ଗୋଡେଇ ଗୋଡେଇ ପିଟିଲେ ନେତାଙ୍କୁ ଓ ଆକ୍ରମଣର ଶିକାର ହେଲେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଜେଡି ନେତା ବିକ୍ରମ ଜେନା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏପଟେ ଖବର ପାଇ ସତ୍ୟବାଦୀ ପୋଲିସ ପହଞ୍ଚିଥିଲେ ବି ପୋଲିସ ଉପସ୍ଥିତିରେ ଗୋଡେଇ ଗୋଡେଇ ବାଡେଇବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସିଧାସଳଖ ଆପଣମାନେ ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ପୁରୀ ଜିଲ୍ଲା ସାଣ୍ଡେରା ବ୍ଲକ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ହେଉଥିଲା ଗ୍ରାମସଭା। ଗ୍ରାମସଭାରେ ନେତାଙ୍କୁ ଗୋଡେଇ ଗୋଡେଇ ପିଟିଛନ୍ତି ଜନତା, ଯାହାକି ଏକ ଭୟଙ୍କର ରୂପ ନେଇଛି, ଯାହା ଆପଣମାନେ ସିଧାସଳଖ ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsonodia.in।
ପରିଚୟ ବାସନ୍ତୀ ବେହେରା, ମୁଁ ସାଣ୍ଡେରା ସରପଞ୍ଚ।
ଇଏ ଆଜ୍ଞା, ଯେଉଁ କାଲି ଯେଉଁ ଆପଣଙ୍କର ବର୍ତ୍ତମାନ ଏଠି ସୃଷ୍ଟି ହେଇଥିଲା ବିଶୃଙ୍ଖଳା, କ'ଣ ଏ ବିଷୟରେ ଟିକେ କହିବେ?
ଆମର ଇନ୍ଦିରାବାସ ଘର ଆସିଛି 377 ଘର। ତେଣୁ ମୁଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କଲି ଯେ ମୋର ଘର ଇନକ୍ୱାରି କରିକି ଦିଆଯାଉ।
ଇଏ ଯେଉଁ ଆଜ୍ଞା ଯେଉଁ ଘର ଆସିଛି ବର୍ତ୍ତମାନ ବି, ଆପଣ କ'ଣ କିଛି ଭାବୁଛନ୍ତି ସରକାରଙ୍କର ଯେଉଁ ଯୋଜନା ଆସିଛି ଏଥିରେ କ'ଣ କିଛି ନିରୀହ ଲୋକ ବଳି ପଡ଼ୁଛନ୍ତି ଭାବୁଛନ୍ତି?
ହଁ।
କି କିଛି ସରକାରଙ୍କର ମାନେ ଜନହିତକାରୀ ଲୋକଙ୍କର ଚାଞ୍ଚଲ୍ୟ ଏ ବିଷୟରେ କ'ଣ କିଛି ଅଛି କି ଆପଣ ଭାବୁଛନ୍ତି? କ'ଣ ଭାବୁଛନ୍ତି?
ନିରୀହ ଲୋକ ଏଥିରେ ବାଦ ରହିଯାଇଛନ୍ତି, ତାଙ୍କର ତାଲିକାରେ ନାଁ ନାହିଁ।
ଇଏ ଯୋଗ୍ୟ ପାଉଛନ୍ତି ନା ଅଯୋଗ୍ୟ ପାଉଛନ୍ତି ଆପଣ ଭାବୁଛନ୍ତି?
ଏଥିରେ ଯୋଗ୍ୟ ଲୋକ ନାହାନ୍ତି, ଅଯୋଗ୍ୟ ଲୋକ ବି ଅଛନ୍ତି ଏଥିରେ ରହିଛନ୍ତି ତାଲିକାରେ, ଯୋଗ୍ୟ ଲୋକ ନାହାନ୍ତି।
ଆପଣ ଯେଉଁ ବର୍ତ୍ତମାନ ଏଇଟା ପାଇଁ କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ ଏ ବିଷୟରେ କହିବେ ଆପଣ ଯେହେତୁ ବର୍ତ୍ତମାନ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ହିସାବରେ?
ସରକାରଙ୍କୁ ମୋର ଅନୁରୋଧ ଯେ 377 ଘର ଇନକ୍ୱାରି କରିକି ଦିଆଯାଉ।
ଅମିୟ କୁମାର ବେହେରା, ମୋତେ ଟୁଲୁ ବୋଲି ଡାକନ୍ତି। ମୁଁ ବାସନ୍ତୀ ବେହେରା ସାଣ୍ଡେରା ସରପଞ୍ଚଙ୍କର ପୁଅ।
ଏ ଯେଉଁ କାଲି ଆଜ୍ଞା କ'ଣ ଏଇଭଳି ଅଘଟଣ ହେଲା ଯେ?
ଆମର ସେଥିରେ ବହୁତ ଯୋଗ୍ୟ ଲୋକ ଅଛନ୍ତି। ଯେଉଁ ଲିଷ୍ଟ ସରକାରଙ୍କ ଦ୍ୱାରା ଆସିଛି କିମ୍ବା ପୂର୍ବରୁ ଯେଉଁ ଲିଷ୍ଟ ପ୍ରସ୍ତୁତ ହେଇଥିଲା, ସେଥିରେ ବହୁତ ଯୋଗ୍ୟ ଲୋକ ଅଛନ୍ତି, କିଛି ଅଯୋଗ୍ୟ ଲୋକ ଅଛନ୍ତି। କିନ୍ତୁ ମୋର ଏତିକି ଅନୁରୋଧ ଯେ 377 ଲିଷ୍ଟରୁ ସମସ୍ତେ ପାଇବା, ଯଦି ପାଇବେ, ଯଦି ପାଇବା ପାଇଁ ଆପଣଙ୍କୁ ଲାଗୁଛି ସରକାରଙ୍କୁ ଯେ ସମସ୍ତେ ପାଆନ୍ତୁ। କିନ୍ତୁ ମୋର ଅନୁରୋଧ ଆଉ ମୋର ପଞ୍ଚାୟତବାସୀଙ୍କର ଅନୁରୋଧ କି ତାକୁ ଇନକ୍ୱାରି କରାଇକି ଦିଆଯାଉ। ଇନକ୍ୱାରି ନ କରିକି ଦେବାର ମାନେ ଯେ ଆମେ ଯୋଗ୍ୟ ଅଯୋଗ୍ୟ ଲୋକଙ୍କୁ, ସେ ଲିଷ୍ଟ ଅନ୍ତର୍ଭୁକ୍ତ ଥିବା ଅଯୋଗ୍ୟ ଲୋକଙ୍କୁ ବି ଆମେ ଘର ଦେବାକୁ ଯାଉଛୁ। ସେଇଟା ଭୁଲ ବୋଧ ହୁଏ ସରକାରଙ୍କର ନା ମୋର? ସେ ଭୁଲ ହେଉଛି କାହାର? ଯେଉଁମାନେ ପୂର୍ବରୁ ଲିଷ୍ଟ ବନେଇଛନ୍ତି ସେମାନେ ହେଉଛନ୍ତି ଏଇ ଯେଉଁ ଲିଷ୍ଟ ବନେଇବାରେ ଯେଉଁମାନେ ବନେଇଛନ୍ତି ଏ ଲିଷ୍ଟ, ସେଇମାନଙ୍କର ହିଁ ଭୁଲ। ଅଯୋଗ୍ୟ ଲୋକ ରହିଲେ କେମିତି? ଯଦି ଆମେ କହିବା ଯେ ପୂର୍ବରୁ ଇନକ୍ୱାରି କରାହେଇକିରି ସେମାନଙ୍କୁ ଯୋଗ୍ୟ ବିବେଚିତ ହେଇଥିଲେ, କିନ୍ତୁ ବର୍ତ୍ତମାନ ଅଯୋଗ୍ୟ ହେଇଯାଉଛନ୍ତି, ସେଇଟା କ'ଣ ସରକାରଙ୍କର ଭୁଲ ନା ମୋର ଭୁଲ, କାହାର ଭୁଲ, ସେଇଟା ଆମେ କହିପାରିବାନି। ତେଣୁକରି ମୁଁ ଏତିକି ଚାହୁଁଛି, ସରକାରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା କି ସମସ୍ତଙ୍କର ଇନକ୍ୱାରି କରାଯାଇକି ଦିଆଯାଉ ଘର।
ସାଧାରଣ ଗ୍ରାମସଭା ଚାଲିଥିଲା ପଞ୍ଚାୟତ ଅଫିସ ସାମ୍ନାରେ। ଉପସ୍ଥିତି ସଭାରେ ସତ୍ୟବାଦୀ ବିଡ଼ିଓ ଲୋଚନ ଦାସ, ଚେୟାରମ୍ୟାନ୍ ସତ୍ୟବାଦୀର ସୁନୀଲ ପଣ୍ଡା ଏବଂ ବ୍ଲକର ଆଉ କିଛି ମେମ୍ବର ମଧ୍ୟ ଥିଲେ। ଗ୍ରାମସଭା ହୋଇଥିଲା, ଆବାସ ଯୋଜନାକୁ ନେଇ ଗ୍ରାମସଭା ରଖାଯାଇଥିଲା। ଗ୍ରାମସଭାରେ ଆମମାନଙ୍କର ଆମେ ଉପସ୍ଥାପନା କରିଥିଲୁ ଯେ ଯେଉଁ ପ୍ରାୟୋରିଟି ଲିଷ୍ଟ ଦିଆଯାଇଛି, ତା ଦେହରେ ଯେତେ ଜଣଙ୍କର ନାଁ ଅଛି ସମସ୍ତେ ପାଇବା ପାଇଁକା ଆମେ ଅନୁରୋଧ କରିଥିଲୁ ମାନ୍ୟବର ବିଡ଼ିଓଙ୍କୁ। କିନ୍ତୁ ଆମର ଯିଏ ସରପଞ୍ଚ ଥିଲେ ସେ କହୁଥିଲେ ବର୍ତ୍ତମାନ ଏ ଆଉ ଥରେ ସାନି ଇନକ୍ୱାରି କରାଯାଉ ଆଉ ଘର କେମିତି କଟାଯିବ ସେ ବ୍ୟବସ୍ଥା ସରପଞ୍ଚଙ୍କର ଥିଲା, ଯେଉଁଟାକି ଆମେ ତାକୁ ବିରୋଧ କରୁଥିଲୁ। ଆମର କହିବା କଥା, ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି ସମସ୍ତେ ଘର ପାଆନ୍ତୁ। ଯେଉଁମାନଙ୍କର ନାଁ ନାହିଁ, ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଗ୍ରାମସଭାରେ ତାଙ୍କ ନାମ ଭର୍ତ୍ତି କରାଯାଇ ଗ୍ରାମସଭାରେ ସେମାନେ କିପରି ଘର ପାଇବେ ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କରିବା ସମୟରେ ହଠାତ୍ ସରପଞ୍ଚଙ୍କର କିଛି ପୋଷା ଗୁଣ୍ଡା ଯେଉଁମାନେ ଅଛନ୍ତି ବିଜେପି ଦଳର, ଜଣେ ୱାର୍ଡ଼ ସଭ୍ୟ ଅଛନ୍ତି, ତାଙ୍କ ନାଁ ହେଲା ବିଜୟ ନାୟକ। ଆଉ ଜଣେ ଅଛନ୍ତି ତପନ ବାରିକ, ଆଉ ଜଣେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଭୋଇ। ଆମେ କଥା ହେବା ସମୟରେ ହଠାତ୍ ପଛପଟୁ ଚେୟାର, ପ୍ଲାଷ୍ଟିକ୍ ଚେୟାର ଉଠାଇ ମୋ ମୁଣ୍ଡକୁ ଆଘାତ କରିଥିଲେ। ତାପରେ ତପନ ବାରିକ ଯିଏ ମୋ ମୁହଁକୁ ବିଧା ମାରିଥିଲେ। ମୁଁ ତଳେ ପଡ଼ିଯିବା ସମୟରେ ମୋତେ ତିନି ଜଣ ଯାକ ଚକଡ଼ା ଚକଡ଼ି କରିଦେଇଛନ୍ତି। ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ। ମୁଁ ଯେତେବେଳେ ତଳୁ ଉଠିକି ଦୌଡ଼େ, ସେହି ସମୟରେ ତପନ ବାରିକ ହଠାତ୍ ଭାଷା ଲଗାଇ ମୋତେ ଗାଳି ଗୁଲଜ କରି ମୁଁ ପିନ୍ଧିଥିବା ସୁନା ଚେନ୍ ଏବଂ ମୋ ପକେଟରେ 7800 ଟଙ୍କା ଥିଲା, ତାକୁ ଛଡ଼ାଇ ନେଇଛନ୍ତି। ମୁଁ ଗାଡ଼ି ଭିତରେ ଯେତେବେଳେ ବସିଲି, ମୋ କାରକୁ ମଧ୍ୟ ଟେକା ମାରି କାରର ଆଗ କାଚ ଭାଙ୍ଗି ଦେଇଛନ୍ତି। ମୁଁ ସେଠାରୁ ଆସିକରି ବର୍ତ୍ତମାନ ଆଇନର ଅଧୀନସ୍ଥ ଅଛି, ନ୍ୟାୟ ପାଇଁ ବସିଛି। ଆଉ ଯେହେତୁ ମୋର ଦେହ ଖରାପ ହେଇଛି, ଆଖି ମାଡ଼ ହେଇଛି, ମୋତେ ଠିକ୍ ଭାବରେ ଦେଖାଯାଉନି, ମୁଁ